ସଜନୀ ଲୋ ଫୁଲୁରି ତେଲର ତେଲ, ଆହା ଫୁଲୁରି ତେଲର ତେଲ ସଜନୀ ଫୁଲୁରି ତେଲର ତେଲ। କାଳିଆ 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 ହେଉଛି ଗେଲ ଲୋ ସଜନୀ, କାଳିଆ ହେଉଛି ଗେଲ। ଫୁଲୁରି ତେଲର ତେଲ ସଜନୀ ଲୋ ଫୁଲୁରି ତେଲର ତେଲ। ଜଗତର ପତି ଅଣସ ବିତାନ୍ତି, ଜଗତର ପତି ଅଣସ ବିତାନ୍ତି, ପଣ୍ଡା ପରିହାରି ମନରେ ଚିନ୍ତନ୍ତି। ମାୟାପତି ଦେଖ ମାୟାକୁ ବରି, କି ମାୟା ଲଗାଅ ଆହେ ଶ୍ରୀହରି। ଫୁଲୁରି ତେଲର ତେଲ ସଜନୀ ଲୋ ଫୁଲୁରି ତେଲର ତେଲ, ଆହା ଫୁଲୁରି ତେଲର ତେଲ ସଜନୀ ଫୁଲୁରି ତେଲର ତେଲ।
ଭଜନ ଗାଇଲା ପରେ କେତେ ଖୁସି ଲାଗେ ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କ ଭଜନ କେବଳ ଏଇଠି ହିଁ ଗାଏ ମୁଁ। ସମସ୍ତେ ଜାଣିଛନ୍ତି, ପ୍ରାୟ ଟାଇମ୍ ଦେଖିବ ଅନୁଭୂତିରେ ଆସେ ମୋର। ଯେତେ ଗୁଡ଼ିଏ ଭଜନ ମୁଁ କେଉଁଠି ରେକର୍ଡ଼ିଂ କରେ, କେବଳ ସିଂହଦ୍ୱାରରେ ଗାଇକି ଯାଏ। ଆଉ ଏଇଥରକ ଜ୍ୱର ଯେଉଁ ହେଇଥିଲା ମହାପ୍ରଭୁଙ୍କୁ, ଆସିଥିଲି ସେଦିନ, ଗୋଟେ ବାହାର ଲୋକ ଜଣେ ଏଠି ଭେଟ ହେଲେ, ସେ ଜାଣିନଥିଲେ ଆକ୍ଚୁଆଲି ଅଣସରରେ ମହାପ୍ରଭୁ ଦେଖା ଦିଅନ୍ତିନି। ମାନେ ସେ ଯେଉଁ କାନ୍ଦିଲେ, ସେ କାନ୍ଦ ପରେ ପରେ ଏଇ ଗୀତର ସୃଷ୍ଟି ହେଇଛି। ଆଉ ମହାପ୍ରଭୁ ତ ଇଏ ହେଉଛନ୍ତି ଯିଏ ମାୟାଧର, ସେ ମାୟା କରୁଛନ୍ତି, ମାନବୀୟ ଲୀଳା ଆଙ୍କର। ତେଣୁ ଆଙ୍କ କଥା କ'ଣ କହିବା? ମନ୍ଦିରରେ ରହିଲେ, ବର୍ଷରେ ଥରେ ବାହାରିଲେ ଏଇଭଳିଆ ଧକ୍କା ଖାଇବେ, ପେଲା ଖାଇବେ ମେଲା, କିନ୍ତୁ ଏଇଥିରେ ବହୁତ ଖୁସି। ତେଣୁ ଇଏ ବି ସେଇଭଳିଆ ଯମୁନା ଯାଆନ୍ତି, ବର୍ଷାନା ଯାଆନ୍ତି, ରାଧା ଗାଁ ଯାଆନ୍ତି, ହରିଦ୍ୱାର ଯାଆନ୍ତି, ଗଙ୍ଗା ଯମୁନା ସବୁବେଳେ ସବୁଆଡ଼େ ଗାଧେଇକି ଆସିବ ସ୍ନାନ ପୂର୍ଣ୍ଣିମାରେ। ଏଥର ହରିଦ୍ୱାରରେ ଥିଲେ।
ବିଶ୍ୱ ଠାକୁର କିନ୍ତୁ ଖାତିରି ନ କରି ଭକ୍ତମାନେ ପଳେଇ ଆସୁଛନ୍ତି ରାଜରାସ୍ତାକୁ।
ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ।
ତାଙ୍କର ଭଗବାନଙ୍କ ଭକ୍ତମାନେ କେମିତି ସୁରକ୍ଷିତ ରହିବେ ତ?
ନିଶ୍ଚିତ ନିଶ୍ଚିତ ଆଜ୍ଞା। ଭକ୍ତ ଯେଉଁଠି ଭଗବାନ ସେଇଠି। ଭଗବାନ ଭଗବାନଙ୍କ ପାଇଁ ଭକ୍ତ, ଭକ୍ତଙ୍କ ପାଇଁ ଭଗବାନ। ଭାବ ଅଲଗା ଆଜ୍ଞା, ବେଦ ଅଲଗା। ବେଦ ଗୋଟେ ପଟରେ, ଭାବ ଗୋଟେ ପଟରେ। ଭାବ ପାଖରେ କିଛି ଚଳିବନି ଆଜ୍ଞା। ମୋର ଆଜ୍ଞା କଡ଼ନ ପାସ୍ ନାହିଁ ଆଜ୍ଞା, ଦେଖୁଥିବେ। ମୁଁ ଆସିଛି, ମୋତେ ବହୁତ ଲୋକ ଆଜି ଫେରେଇ ଦେଲେ। ମନ୍ଦିରରେ ଥିଲି, ଜଣେଇଲି ଯେତେବେଳେ ମହାପ୍ରଭୁ ଉଠିଲେ ଚାରମାଳକୁ, କହିଲେ ରାଧାରାଣୀ ଆଇଛି, ବର୍ଷାନାରୁ ଆସିଛନ୍ତି, ମା ଦେଖୁଛନ୍ତି ବର୍ଷାନାରୁ ଆସିଛନ୍ତି। ହେଲା, ଯଦି ରାଧା ଫେରିଲା ତମର ଆଉ ନାହିଁ, ତମର ସବୁ ଅସୁବିଧା ହେବ। ଏହା ଭାବିକି ପଶିଲା ଭିତରେ ଭାଇନା ଜଣେ ମୋତେ ଛାଡ଼ିଲେ। ଯାହା ହଉ, ମହାପ୍ରଭୁଙ୍କର କଥା କିଛି ନାହିଁ। ଇଏ ତ ପ୍ରଭୁ ରାଜରାସ୍ତାକୁ ଆସିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଇଏ ମହାପ୍ରଭୁ ଆମର ନିଆରା ମହାପ୍ରଭୁ। ଇଏ ପ୍ରତ୍ୟେକ ବର୍ଷ ରଥକୁ ଆସନ୍ତି, ଗୁଣ୍ଡିଚାକୁ ଆଉ ବାହୁଡ଼ାକୁ, ଶ୍ରୀ ଗୁଣ୍ଡିଚା ଆଜି। କିନ୍ତୁ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ବାହାରେ ରୁହନ୍ତି, ହେଲା। ଆଉ ବାହାରକୁ ବି, ଭାରତ ବାହାରକୁ ବି ଯାଇଛନ୍ତି। ଆଉ ୟାଙ୍କ ପାଇଁ, ପ୍ରତ୍ୟେକ ମହାପ୍ରଭୁଙ୍କ ପାଇଁ ଗୋଟେ ଗୋଟେ ଗୀତ ମୁଁ ସବୁବେଳେ ଲେଖେ। ମହାପ୍ରଭୁଙ୍କ ପାଇଁ ଗୋଟେ ଗୀତ ଆଜି ଯେହେତୁ ଇଏ ଅଛି, ସେଥିରେ ଲୀଳା ମୋର କିଛି ନାହିଁ ଆଜ୍ଞା। ଆମେ ନିମିତ୍ତ ମାତ୍ର, ଆମେ ଏମିତି ଯିବା ଆସିବା କରୁଛୁ, ଆସୁଛୁ। ଜୟ ଜଗନ୍ନାଥ।
ସୌଭାଗ୍ୟ, ସତୀଶ ବାବୁ ଆସିଛନ୍ତି ମୋର ଘରେ, ମୋ ସାଥିରେ ବାସ କରୁଛନ୍ତି। ମୁଁ ପ୍ରଭୁଙ୍କର ସ୍ନାନ କରି, ପ୍ରଭୁଙ୍କର ନୀତିକାନ୍ତ କରି, ପ୍ରଭୁଙ୍କୁ ନେଇକି ଆମେ ବର୍ଷାରେ ଭିଜି ଭିଜି ମନ୍ଦିରରେ ଚାରିପଟରେ ବୁଲିକି, ଯେଉଁ ଚାରିପଟରେ ପରିକ୍ରମା କରିକି ଆମେ ଏତେ ବୁଲିଲୁଣି, କେହି କୁଆଡ଼େ ଛାଡ଼ିଲେ ନାହିଁ। କିନ୍ତୁ ପ୍ରଭୁଙ୍କର କୃପା, ମୁଁ କହିଲି ନାହିଁ, ଏଇଠି ଛିଡ଼ା ହେଇଯିବା, ବର୍ଷାରେ ଭିଜିବା ଚଳିବ, କିନ୍ତୁ ପ୍ରଭୁ ନିଶ୍ଚିତ ଆମକୁ ଯେଉଁ ବାଟ ହେଲେ ମା ଅଛନ୍ତି ମାନେ ସାଥିରେ ନେଇକି ଯିବେ। ଆମେ ଆସିଲୁ, ସିଂହଦ୍ୱାର ସାମ୍ନାରେ ଆସିଲୁ, 22 ପାହାଚରେ ନଡ଼ିଆ ବି ସେଠି ଭାଙ୍ଗିଲୁ। ଭାଙ୍ଗିକି ତାପରେ ମୁଁ କହିଲି ଚାଲନ୍ତୁ, ଏବେ ଆମର ଆଶୀର୍ବାଦ ମିଳିଗଲା, ଏବେ ରଥ ପାଖକୁ ବିଜେ କରିବା। ରଥ ପାଖରେ ବିଜେ କରିସାରିଲା ପରେ ପ୍ରଭୁଙ୍କର ଯାହା ଲୀଳା ଆମେ ଦେଖିବୁ। ଦେଖି ସାରିଲା ପରେ ନିଜକୁ ଧନ୍ୟ କରି ଲୋକମାନେ ଭାବିବା ଦରକାର ଯେ ଆମ ଜୀବନଟି କେତେ ଧନ୍ୟ, ଆମେ କେମିତି ଧନ୍ୟ ହେଲୁ। ପ୍ରଭୁଙ୍କର ସ୍ଥାନରେ ଆମେ ପାଦ ଦେଇଛୁ, ଛିଡ଼ା ହେଇଛୁ, ପ୍ରଭୁଙ୍କ ବିଷୟରେ ଦେଖିପାରୁଛୁ, ଜାଣିପାରୁଛୁ। ଆମର ଆଖି ଦେଇଛନ୍ତି ପ୍ରଭୁ, ଗୋଡ଼ ଦେଇଛନ୍ତି, ହାତ ଦେଇଛନ୍ତି, ବିବେକ ଦେଇଛନ୍ତି, ସବୁକିଛି। ଆମେ ଯଦି ସେଇ ପ୍ରଭୁଙ୍କ ପାଖରେ ନ ଦେଖେଇବୁ, ତାହେଲେ ଆମର ମାନେ ରହୁଛି କ'ଣ? ଆମର ମଣିଷ ଜୀବନରେ କ'ଣ ମାନେ ରହୁଛି? ତେଣୁ ଆମେ ଯାହା ବି ହଉ ନିଜ ଜୀବନକୁ ଧନ୍ୟ ବୋଲିକି ମନେ କରି ଅନ୍ୟମାନଙ୍କୁ ବି ଆମେ ଏତିକି ଆଶ୍ୱାସନା ଦେଉଛୁ କି ଭାଇ, ପ୍ରଭୁ ସମସ୍ତଙ୍କ ପାଇଁ ଆସୁଛନ୍ତି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା, ଖାଲି ସେ ଜଗନ୍ନାଥ ପୁରୀରେ ନୁହେଁ, ଏମିତି ଗୋଟିଏ ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା ହେଉଛନ୍ତି ସେ ଗୋଟିଏ ଜଗନ୍ନାଥ, ଆମର ପ୍ରିୟ ଜଗନ୍ନାଥ, ଲୋକପ୍ରିୟ ଜଗନ୍ନାଥ। ସେ କୋଟି କୋଟି ବ୍ରହ୍ମାଣ୍ଡର ଦେବତା, ସମସ୍ତଙ୍କୁ ଦେଖନ୍ତି। ତାଙ୍କର ଚକା ଆଖି ସେ ସବୁବେଳେ ଖୋଲା ରଖିଛନ୍ତି, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ବୁଲଉଛନ୍ତି ଆଖିକୁ। ତେଣୁ ଖାଲି କାହାରି ଘର ପାର୍ସନାଲି ସେ ଦେଖନ୍ତିନି, ସେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବଜନ୍ତୁଙ୍କ ଦେହରେ କଣ କଣରେ ବାସ କରୁଛନ୍ତି। ସେ ମହାବାହୁ, ତାଙ୍କର ଯେ କହୁଛନ୍ତି ହାତ ନାହିଁ, ଗୋଡ଼ ନାହିଁ, ଇଏ ସବୁ ଅନ୍ଧ, ଦେଖିପାରୁନାହାନ୍ତି। ତାଙ୍କର ସେ ମହାବାହୁ ନାମ ଧରିଛନ୍ତି ମହାବାହୁ। ତେଣୁ ସେ ମହାନ ବାହୁ, ତାଙ୍କର ଏତେ ଭୁଜା ଅଛି ଯେ ସହସ୍ର ଭୁଜା, କେତେ ଭୁଜା ଅଛି ଯେ ସବୁ ହାତରେ ସେ ସମସ୍ତ ଭୁଜାରେ ସେ ସମସ୍ତଙ୍କର ସେବା କରୁଛନ୍ତି, ସବୁ ଆଖିରେ ସେ ସମସ୍ତଙ୍କୁ ଦେଖୁଛନ୍ତି, ତାଙ୍କର ବୁଦ୍ଧି ବିବେକ ବଳରେ ସେ ସମସ୍ତଙ୍କୁ ଚିନ୍ତା କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ଯିଏ ଯେଉଁ ଭାବନାରେ ତାଙ୍କୁ ପାଉଛି, ସେ ସେଇ ଭାବନାରେ ଡାକୁଛି, ସେଇ ଭାବନାରେ ପାଉଛି।
ତେଣୁ ଆମେ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେଉଛୁ, ଆମକୁ ପ୍ରଭୁ ଯେତିକି ଦେଇଛନ୍ତି ବହୁତ କିଛି ଦେଇଛନ୍ତି। ଆଉ ଆଶା କରୁଛୁ ସମସ୍ତଙ୍କୁ ଏ ବର୍ଷରେ କଲ୍ୟାଣ କରନ୍ତୁ। ବାହାରକୁ ଆସୁଛନ୍ତି ପ୍ରଭୁ, ନୀଳାଦ୍ରି ବିହାରୀ ବିଜେ କରୁଛନ୍ତି, ରଥାରୂଢ଼ ହୋଇ ବିଜେ କରୁଛନ୍ତି। ତେଣୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।